ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 96ରେ ବହୁତ ବହୁତ ସ୍ୱାଗତ। ଆମେ 95th ଏପିସୋଡ଼ରେ ଆଲୋଚନା କରିଥିଲେ କି ଆମର ଯଦି ରକ୍ତଚାପ କମ୍ ଅଛି, ତାହେଲେ ରକ୍ତଚାପ କମ୍ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମର କେମିତି କେବେ ବି ହେଲେ ରକ୍ତଚାପ କମ୍ ହେବନି ଏବଂ ସେଇଟା ନିୟନ୍ତ୍ରିତ ହୋଇକି ରହିବ। ପ୍ରଥମ ଜିନିଷ ହେଉଛି କି ଆମକୁ ପ୍ରବଳ ମାତ୍ରାରେ ପାଣି ପିଇବାକୁ ପଡ଼ିବ। ପାଣି ପିଇଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ, ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ମଦ ପିଅନ୍ତି କିମ୍ବା ମଦ୍ୟପାନ କରନ୍ତି, ତାହେଲେ ମଦ୍ୟପାନ କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ତୃତୀୟ ଜିନିଷ ହେଉଛି, ଆପଣଙ୍କର ଶରୀରର ପୋଶ୍ଚର ଦେଖନ୍ତୁ। ଯେମିତି ଆପଣ ଧରନ୍ତୁ ଅଧିକା ମୋଟା ଅଛନ୍ତି, ନିଜର ଓଜନ ଠିକ୍ ଭାବରେ ରଖୁନାହାନ୍ତି କିମ୍ବା ଆପଣଙ୍କ ଓଜନ ବହୁତ ଅଧିକା ଅଛି, ତାହେଲେ ଆପଣଙ୍କ ଓଜନକୁ ମଧ୍ୟ ନିୟନ୍ତ୍ରିତ ରଖିବା ଦରକାର। ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କର ଓଜନ ରହିଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବ୍ଲଡ଼ ପ୍ରେସର ପରି ସମସ୍ୟା ହୋଇନଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ ଅଳ୍ପ ଅଳ୍ପ କରିକି ବହୁତ ଥର ଖାଇବା ପାଇଁ। ଅଧିକା ଗୋଟେ ଥରରେ ଅଧିକା ଖାଇଦେଲେ ସେଇଟା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏବଂ ଯଦି ଆପଣ ଅଧିକା ଶ୍ୱେତସାର ଖାଦ୍ୟ ଖାଆନ୍ତି, ତାହେଲେ ସେଇଟା ଆମ ବ୍ଲଡ଼ ପ୍ରେସରକୁ କମ୍ କରିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁକି ଆପଣ ଭାତ, ଆଳୁ ଏସବୁ ଜିନିଷ ହାଲକା ଟିକେ କମ୍ କରନ୍ତୁ। ତା ଜାଗାରେ ଆପଣ ଅଧିକା ଫଳ, ପନିପରିବା, ରୁଟି ଏଇସବୁ ଜିନିଷ ଖାଆନ୍ତୁ, ହେଲେ ସେଇଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ। ତା ସହିତ ମନେ ରଖିବେ, ଯଦି ଆପଣ ଚାହା କିମ୍ବା କଫି ପିଉଛନ୍ତି ଆପଣଙ୍କ ଜଳଖିଆରେ, ତାହେଲେ ସେଇଟା ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଏହା ସହିତ ଆପଣ ଯଦି ସବୁଦିନ ଏକ୍ସରସାଇଜ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜମା ବି ହେଲେ ଉଚ୍ଚ ରକ୍ତଚାପ କିମ୍ବା ରକ୍ତଚାପ କମ୍ ହେବ ନାହିଁ, ସେଇଟା ନିୟନ୍ତ୍ରିତ ହୋଇକି ରହିବ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ଲୁଣ ଖାଆନ୍ତି, ଲୁଣକୁ ମଧ୍ୟ ଆପଣ ନିୟନ୍ତ୍ରିତ କରିକି ରଖନ୍ତୁ। ଜମା ବି ହେଲେ ଅଧିକା ଖାଆନ୍ତୁନି କିମ୍ବା କମ୍ ଖାଆନ୍ତୁନି। କଣ୍ଟ୍ରୋଲରେ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଧିକା ଉପକାରୀ ହୋଇଥାଏ ଏବଂ ଆପଣଙ୍କର ଉଚ୍ଚ ରକ୍ତଚାପ କିମ୍ବା ରକ୍ତଚାପ କମ୍ ହୋଇନଥାଏ। ତ ଆଜି ଆପଣ ଜାଣିଗଲେ କି ରକ୍ତଚାପକୁ କମ୍ ନ ହେବା ପାଇଁକି ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଆପଣଙ୍କର ଯଦି ଅଲଗା କିଛି ବି କ୍ୱେରି ଅଛି କିମ୍ବା କିଛି ବି ଜାଣିବାର ଅଛି, ତାହେଲେ ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ଲୋ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆମେ କ'ଣ କରିବା ଦରକାର। ରହୁଛି, ନମସ୍କାର।